ପିଲାଙ୍କ ୟୁନିଫର୍ମ ଟଙ୍କାକୁ ନେଇ ନବରଙ୍ଗପୁରରେ ଶିକ୍ଷକ ଓ ପ୍ରଶାସନ ମୁହାଁମୁହିଁ। ସ୍କୁଲ ଡ୍ରେସ୍ କିଣାକୁ ନେଇ ଜିଲ୍ଲା ଆଦିବାସୀ ଉନ୍ନୟନ ବିଭାଗ ପକ୍ଷରୁ ଜିଲ୍ଲାର ସମସ୍ତ ଶିକ୍ଷକଙ୍କୁ ଉମରକୋଟରେ ଏକାଠି କରିଥିଲା। ତେବେ 151 ଟଙ୍କାରେ ଛାତ୍ରୀଙ୍କ ପାଇଁ ଉନ୍ନତ ମାନର ଡ୍ରେସ୍ କିଣି ହେବ ନାହିଁ ବୋଲି କହିଥିଲେ ଶିକ୍ଷକମାନେ, ଯାହାକୁ ନେଇ ପ୍ରଶାସନିକ ଅଧିକାରୀ ଓ ଶିକ୍ଷକମାନେ ମୁହାଁମୁହିଁ ହୋଇଥିଲେ। ଶେଷରେ ଶିକ୍ଷକଙ୍କ ପ୍ରଶ୍ନ ଉତ୍ତର ଦେଇ ନ ପାରି ଆଲୋଚନା ଅଧାରୁ ଉଠି ପଳାଇଥିଲେ ଆଦିବାସୀ ଉନ୍ନୟନର ଦୁଇ ସଂଯୋଜକ।
ସେମାନେ ବିଗତ ବହୁ ବର୍ଷ ଧରିକି ଯାହା ପୋଷାକ ଦେଉଥିଲେ, ସେଗୁଡ଼ାକ ନିହାତି ଉନ୍ନତିମାନର ଥିଲା ଆଉ ପିଲାମାନେ ଆଜି ତାକୁ ବ୍ୟବହାର କରୁଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ କ୍ୱାଲିଟି ମାନେ ମେଣ୍ଟେନ୍ କଥା କୁହାଯାଉଛି, ସେଇଟା ମେଣ୍ଟେନ୍ ଯେହେତୁ କରୁଛନ୍ତି, ପ୍ଲସ୍ ତାର ଦରଦାମ ନେଇକି ମଧ୍ୟ ତାଙ୍କ ମନରେ କିଛି ଦ୍ୱନ୍ଦ୍ୱ ଉପୁଜିଲା। ସେଥିପାଇଁ ବୋଲିକି ଆଜିର ଏ ଯେଉଁ ବୈଠକଟା ସଫଳ ହେଇପାରିଲା ନାହିଁ।
ଆମେ ନିଜେ ହିଁ ଅସୁବିଧାରେ ପଡ଼ୁଛୁ, ଯେହେତୁ ଗତ ବର୍ଷ ଯେଉଁ ଶିକ୍ଷକ 200 ଟଙ୍କାରେ କିଣିକି ଡ୍ରେସଟି ଦେଇଥିଲା, ଏ ବର୍ଷ ଯେଉଁ ଶିକ୍ଷକ ସେଟାକୁ 151ରେ କିଣିବ, ତା ମାନେ ଆମେ ଚିନ୍ତା କରୁଛୁ ନିଶ୍ଚିତ ଏଟା ଲେସ୍, ଯେହେତୁ ଦାମଟା କମୁଛି, ତାର କ୍ୱାଲିଟି ମଧ୍ୟ ନିଶ୍ଚିତ କମ୍ ଆସିବ।
ସେପଟେ ସ୍କୁଲ ଛାତ୍ରଛାତ୍ରୀଙ୍କ ଡ୍ରେସ୍ କିଣାରେ କୌଣସି ଅନିୟମିତତା ହୋଇନଥିବା କହିଛନ୍ତି ଆଦିବାସୀ ଉନ୍ନୟନର ଦୁଇ ସଂଯୋଜକ। ସରକାରୀ ଚିଠି ଅନୁସାରେ ଆମେ କାମ କରୁଥିବା କହିଛନ୍ତି।
ଟେକ୍ସଟାଇଲ୍ ଡାଇରେକ୍ଟରଙ୍କର ତତ୍ତ୍ୱାବଧାନରେ ଯାହା ଟେଷ୍ଟିଂ ପରେ ଯେଉଁଟା ଫାଇନାଲ୍ କରାଗଲା, ସେଇଟା ଆମକୁ ସେ କହିଲେ ଯେ ଆମ ଜିଲ୍ଲାରେ 151 ଟଙ୍କା ମୂଲ୍ୟରେ ତା ସମସ୍ତଙ୍କୁ ଦିଆଯାଇ ପାରିବ ଏବଂ ଆମ ଜିଲ୍ଲାରେ ଆଭେଲେବୁଲ୍ ଅଛି ଏବଂ ସପ୍ଲାଇ ମଧ୍ୟ ହେଇପାରିବ। ତାହା ହେଉଛି ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ। କିନ୍ତୁ ଆମେ ଯେଉଁ ଚୁଡ଼ିଦାର ବା ଆମେ କମିଜ ଏବଂ ସାଲୁଆର ଦେବୁ ଏବଂ ଚୁନି ସହିତ, ସେଇଟା ଆମର 200 ଟଙ୍କା ପର୍ଯ୍ୟନ୍ତ ଦେଇପାରିବେ। ତେଣୁ ଏଥିରେ ଆମର କୌଣସି ମଧୁଚନ୍ଦ୍ରିକାର ପ୍ରଶ୍ନ ହିଁ ଉଠୁନାହିଁ।
ଆମର 10ଟା ବ୍ଲକରେ 2 ଦିନରେ ମିଟିଂ ଫିକ୍ସ ହେଇଛି। ତ ରାଇଘରରେ ଟିଚର୍ସ ମାନେ ୱେଟ୍ କରିଛନ୍ତି, ସେଠିକୁ ମୁଁ ଯାଉଛି। କିଛି ନିଷ୍ପତ୍ତି ଏଠି ନିଷ୍ପତ୍ତି କିଛି ନେବାର କି କାହାର କିଛି ଦେବାର କିଛି ନାହିଁ। ଆମକୁ ଇମ୍ପ୍ଲିମେଣ୍ଟେସନ୍ ଆସିଛି, ଆମକୁ ନିର୍ଦ୍ଦେଶ ଆସିଛି, ଏଇ ଜିନିଷ ହେବ। ଆମେ ଏଇଟା କହିଦେଲୁ, ଟିଚର୍ସ ମାନେ କରିବେ, ସେଥିରେ କିଛି କରିବାର।
ପ୍ରଥମରୁ ଅଷ୍ଟମ ଯାଏଁ ଉଭୟ ଛାତ୍ରଛାତ୍ରୀଙ୍କ ଡ୍ରେସ୍ କିଣା ପାଇଁ 200 ଟଙ୍କା ଲେଖାଏଁ ଦେଉଥିବା ବେଳେ ଜିଲ୍ଲା ପ୍ରଶାସନ କେଉଁ ଆଧାରରେ 151 ଟଙ୍କା ଦେଉଛି ବୋଲି ପ୍ରଶ୍ନ ଉଠୁଛି। ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।